ଦେଖନ୍ତୁ, ବୋଇତ ବନ୍ଦାଣ ସନ୍ଧ୍ୟା ତାରା ସାହିତ୍ୟ ସଂସଦ ତରଫରୁ ଏ ଯୋଉ ପ୍ରୋଗ୍ରାମଟି ଚାଲିଛି, ବୋଇତ ବନ୍ଦାଣ ଉତ୍ସବ 43 ବର୍ଷ ଆସି ପୁରିଛି। ବହୁତ ସୁନ୍ଦର ପ୍ରୋଗ୍ରାମ। ଆଜିର ଦିନରେ କାର୍ତ୍ତିକ ପୂର୍ଣ୍ଣିମା ହଉଛି ଆଜି ବହୁତ ବଡ ଦିନ। ଆଜିର ଦିନକୁ ମନେ ପକେଇବାକୁ ଗଲେ ଆମର ଯୋଉ ସାଧବ ପୁଅମାନେ ଥିଲେ, ସାଧବ ପୁଅମାନେ ଆଜି ଯାଇଥିଲେ, ସାତ ଭାଇ, ସେମାନେ ନୌବାଣିଜ୍ୟ କରିବା ପାଇଁ ଆଜି ଦିନରେ ଯାଇଥିଲେ। ତାକୁ ମନେ ପକେଇବା ପାଇଁ ଆମର ଆଜି ଏଇ ଯୋଉ ବୋଇତ ବନ୍ଦାଣ ଉତ୍ସବ ଆମେ ଏଠି ପାଳନ କରୁଛୁ। ଯାହା ହଉ, ବହୁତ ସଂଖ୍ୟାରେ ଏଠି ବହୁତ ଲୋକ ଥିଲେ, ଉପସ୍ଥିତ ଥିଲେ। ଯାହା ହଉ, ଏମିତିଆ ପ୍ରୋଗ୍ରାମକୁ ଆମେ ପ୍ରତ୍ୟେକ ବର୍ଷ ଏଠି ଉତ୍ସବ ଏଠି ପାଳନ ହଉଛି। ସେଥିପାଇଁ ସନ୍ଧ୍ୟା ତାରାକୁ ବହୁତ ବହୁତ ଧନ୍ୟବାଦ।
ମୁଁ ହେଉଛି ନିରଦାନନ୍ଦ ନନ୍ଦ, ସନ୍ଧ୍ୟାତାରା ପରିବାର। 1982 ମସିହାରୁ ସନ୍ଧ୍ୟାତାରା ସାହିତ୍ୟ ସଂସଦ ତରଫରୁ ଏଇ ଭାଗୀରଥ ସାଗର ପାଖରେ ଯେଉଁ 43 ବର୍ଷ ଧରି ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେଇଥିଲା, ଚଳିତ ବର୍ଷ ଏ କାର୍ଯ୍ୟକ୍ରମ ମଧ୍ୟ ବହୁତ ଅତି ସୁନ୍ଦର ହେଇଛି। ବହୁତ ଜନସମାଗମ ଭିତରେ ଏବଂ କୁନି କୁନି ଶତାଧିକ ସାଧବ ପୁଅ ଏବଂ ସାଧବ ବୋହୂ ବେଶରେ ମଧ୍ୟ ପିଲାମାନେ ଆସିଥିଲେ, ତାଙ୍କର ସମାବେଶ ହେଇଥିଲା। ଏହି କାର୍ଯ୍ୟକ୍ରମରେ କୁ ଅଧିକ ବୃଦ୍ଧିମନ୍ତ କରିବା ପାଇଁ ବିଭିନ୍ନ ଲୋକମାନଙ୍କ ମଧ୍ୟ ସହଯୋଗ ରହିଛି। ପରବର୍ତ୍ତୀ ସମୟରେ ଯଦି ଯେଉଁ ପୋଖରୀର ଉନ୍ନତିକରଣ ଚାଲିଛି, ଉନ୍ନତିକରଣ ଯୋଗୁଁ କିଛି ବାଧା ସୃଷ୍ଟି ହେଇଛି, ପ୍ରତୀକାତ୍ମକ ଆମେ ଡଙ୍ଗାକୁ ଏଇ ନୌବାଣିଜ୍ୟ ପରମ୍ପରାକୁ ଆଗେଇ ନେଇଛୁ। ଆଉ ମୁଖ୍ୟ ଅତିଥି ମଧ୍ୟ ଘୋଷଣା କରିଛନ୍ତି, ଆସନ୍ତା ବର୍ଷ ସୁଦ୍ଧା ପୋଖରୀର ସମ୍ପୂର୍ଣ୍ଣ ଉନ୍ନତିକରଣ ହେଇଯିବ। ଉନ୍ନତିକରଣ ହେଲା ପରେ ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ ପୂର୍ବ ବର୍ଷ ଧରି ଯେମିତି ଯେଉଁ ଢଙ୍ଗରେ ଚାଲିଥିଲା, ତାଠୁ ଅଧିକ ଅଧିକ ଭଲ ହେଇପାରିବ।
କରିବା ପାଇଁ ତାପରେ ସେମାନେ ବାଣିଜ୍ୟରେ ଯିବେ। 1979 ମସିହାରେ ସନ୍ଧ୍ୟା ତାରା ହୋଇଥିବା ଏହି କାର୍ଯ୍ୟକ୍ରମ 1982 ମସିହାରୁ ଆଜି ସୁଦ୍ଧା 43 ବର୍ଷ। ସାଧବ ପୁଅମାନଙ୍କୁ ହସ୍ତାନ୍ତର କରିବେ ମୁଖ୍ୟ ଅତିଥି। ପ୍ରଥମେ ସାଧବ ପୁଅମାନଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ପାତ୍ର ମହୋଦୟା ଶୁଭଘଟ ପ୍ରଦର୍ଶନ ପ୍ରଦାନ କରୁଛନ୍ତି। ତାପରେ ସେମାନେ ପ୍ରତୀକାତ୍ମକ ନୌବାଣିଜ୍ୟକୁ ଯାତ୍ରା କରିବେ। ଏହି 43ତମ ବୋଇତ ବନ୍ଦାଣ ଉତ୍ସବକୁ ସହଯୋଗ କରିଥିବା ଶ୍ରୀକୃଷ୍ଣ ଜୁଏଲାର ଏବଂ ପ୍ରଧାନ ବେକରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମରେ ବହୁତ ଅନୁଷ୍ଠାନ, ଅଗ୍ନିଶମ ବିଭାଗ, ବ୍ରଜନାଥ ବଡ଼ଜେନା ହାଇସ୍କୁଲ, ଜିଲ୍ଲା ଶିଳ୍ପ ଓ ଶେଷ ପର୍ଯ୍ୟାୟ ପୁରସ୍କାର ବିତରଣ। ଅନୁରୋଧ ରଖୁଛି ଅସ୍ମିତ ଦାସ, ସିରିଆଲ ନମ୍ବର 44, ଅମୃତା ପ୍ରି ପ୍ରାଇମେରୀ ସ୍କୁଲର ଲଭନିଶ ମହଲା, ସିରିଆଲ ନମ୍ବର ଅସ୍ମିତ ଦାସ, ସେକେଣ୍ଡ ଲଭନିଶ ମହଲା, ଲଭନିଶ ମହଲା ଏବଂ ତୃତୀୟ ଲକ୍ଷିତ ମହଲା।
ନିଶୁଆର।
ଆଜି ଏ ପରିବେଶକୁ ଅଧିକ ସମୃଦ୍ଧି କରିଛନ୍ତି। ସାଧବ ପୁଅମାନଙ୍କୁ ଗୋଟେ ସାଇଡକୁ। ସର୍ବାଧିକ ଯେଉଁ ସ୍କୁଲରୁ ପ୍ରତିଯୋଗୀ ଅଧିକା ଭାଗ ନେଇଛନ୍ତି, ସେ ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଢେଙ୍କାନାଳ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ
ଚିହ୍ନି ପାରିଲିନି ନିଜ ଭଉଣୀ, କେଡ଼େ ସେ ହତଭାଗିନୀ। ସାତ ବନ୍ଦାପନା ବେଗେ କରିବ ଆସ, କାଳ ଯାବ କଥା ରହୁ, କାଳ ଯିବ କଥା ରହୁ, ଭଉଣୀକୁ ଦେଲେ ମଙ୍ଗଳା।
ସାଧବାଣୀ ଭୁଲ ବୁଝିପାରି ସାଧବଙ୍କ ପାଇ ହୋଇଲୁ ଆମେ ପାପିନୀ, ହୋଇଲୁ ଆମେ ପାପିନୀ।
ଢେଙ୍କାନାଳ ଭାଗୀରଥୀ ସାଗରରେ ସନ୍ଧ୍ୟାତାରା ସାହିତ୍ୟ ସଂସଦ ତରଫରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଯୋଗଦାନ କରିଥିଲେ। ଲୋକମାନେ ଏହି ପୋଖରୀରେ ବୋଇତ ବନ୍ଦାଣ କରି ନିଜ ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି। ଢେଙ୍କାନାଳରୁ ଶୁଭନାରାୟଣ ସାହୁଙ୍କ ରିପୋର୍ଟ, ଓମ୍ ଟିଭି।